ଆଜିର ଏହି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ଟେକ୍ସିଆଲ ଆପ୍ଲିକେସନ୍। ଯଦି ଆପଣମାନଙ୍କର IQ level ବହୁତ ଭଲ ଅଛି, ତେବେ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ 1 ଗୁଣା 2 ଗୁଣା ନୁହେଁ, ନିଜର ପଇସା ଲଗାଇ 9 ଗୁଣା ପର୍ଯ୍ୟନ୍ତ ଅଧିକ ଟଙ୍କା ଜିତି ପାରିବେ। ଏହାର ଲିଙ୍କ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି, ଯାଇ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ 9 ଗୁଣା ପର୍ଯ୍ୟନ୍ତ ଟଙ୍କା ଜିତିବାର ସୁଯୋଗ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଚମତ୍କାରୀ ବଶୀକରଣ ଉପାୟଟିଏ ନେଇକରି ଆସିଛି, ଯାହା ସାହାଯ୍ୟରେ ଆପଣମାନେ ଅତି ସହଜରେ ଯେକୌଣସି କୁଆଁରୀ ଝିଅ ବା ବିବାହିତ ମହିଳାକୁ ନିଜର ବଶରେ କରିପାରିବେ, ନିଜର ପ୍ରେମରେ ଦିବାନୀ କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଯେଉଁପରି ଭାବେ ଏ ଭିଡ଼ିଓରେ କହୁଛି, ଆପଣ ଠିକ୍ ସେହିପରି ଭାବେ ସମସ୍ତ ଜିନିଷ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ମୁଁ ଯେଉଁ ଯେଉଁ ଉପାୟ ଗୁଡ଼ିକ ଯେଉଁପରି ଭାବେ ଆପଣଙ୍କୁ ବୁଝେଇକି କହିବି, ଆପଣ ଠିକ୍ ସେହିପରି ଭାବେ ସେ ସମସ୍ତ ଜିନିଷ ପାଖରେ ରଖି ଏ ବିଧିଟି କରନ୍ତୁ। ଦେଖିବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କରିବ, ଆପଣଙ୍କର ପ୍ରତ୍ୟେକ କଥା ମାନିବ। ଏବଂ ଯଦି ଆପଣଙ୍କୁ ସେ ଝିଅ ବା ବିବାହିତ ମହିଳା ପୂର୍ବରୁ ଘୃଣା କରୁଥିଲା, ତେବେ ସେ ଝିଅ ଏ ବିଧି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ତା ନିଜ ପାଖକୁ ଡାକିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ନଷ୍ଟ ନକରି ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ନିଜ ଘରେ ବସି ଏ ବିଧିଟିକୁ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧି କରିବା ପାଇଁ ଆବଶ୍ୟକ ପଡ଼ିବ କ'ଣ ନା, ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଏକ କଳା ମାର୍କର, ନାଲି ସିନ୍ଦୁର, 2ଟି ଲବଙ୍ଗ ଏବଂ ଅଳ୍ପ 2ଟି ରସୁଣର ପାଖୁଡ଼ା, ଅଳ୍ପ ଅରୁଆ ଚାଉଳ ଏବଂ ଏକ ସିଦ୍ଧ ମନ୍ତ୍ର। ଏତିକି ଜିନିଷ ହିଁ ଆବଶ୍ୟକ ପଡ଼ିବ। ଆପଣମାନେ ଏହି ଏତିକି ଜିନିଷରେ ସେ ଝିଅକୁ ସବୁଦିନ ପାଇଁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ମୁଁ ପ୍ରଥମେ ଏକ ମନ୍ତ୍ର ଲେଖିଛି। କିପରି ଲେଖିଛି ନା, ପ୍ରଥମେ ଝିଅର ନାମ ପ୍ଲସ୍ ଚିହ୍ନ ପୁଅର ନାମ ଓ ଆପଣ ନିଜ ପ୍ରେମିକାର ନାମ, ନିଜ ନାମ ଲେଖିବେ ଏବଂ ଏହାପରେ ଓಂ ବଶ୍ୟ ବଶ୍ୟମ ଝିଅର ନାମ ଲେଖିବେ, ସ୍ୱା ଲେଖିବେ, 101 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ମୁଁ ଯେଉଁପରି ଭାବେ ଲେଖିଛି, ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହାପରେ ଆପଣ ଠିକ୍ ସେହିପରି ଭାବେ ଏକ ସାଧା କାଗଜରେ ମନ୍ତ୍ରଟିକୁ ଲେଖିନେବେ, ମୁଁ ଯେଉଁପରି ଭାବେ ଲେଖିଛି। ପ୍ରିୟ ଭକ୍ତଗଣ, ଏହାପରେ କ'ଣ କରିବେ ନା, ଯେଉଁ ରସୁଣର ପାଖୁଡ଼ା ନେଇଥିବେ, ସେହି ରସୁଣର ପାଖୁଡ଼ାରେ ସେଇ ଲବଙ୍ଗକୁ ଫୁଟେଇକି ରଖିବେ। ଯେଉଁପରି ଭାବେ ମୁଁ ରସୁଣ ସହିତ ଲବଙ୍ଗକୁ ଲଗାଉଛି, ଆପଣ ଠିକ୍ ଏହିପରି ଭାବେ ରସୁଣରେ ଲବଙ୍ଗକୁ ଲଗେଇ ଦେବେ। ଦେଖନ୍ତୁ, ଏବଂ ଯେଉଁ ସିଦ୍ଧ ମନ୍ତ୍ର ଯେଉଁ କାଗଜରେ ଆପଣ ଲେଖିଥିବେ, ସେହି କାଗଜ ଉପରେ ଏହି ରସୁଣ ଏବଂ ଲବଙ୍ଗ ଦୁଇଟିକୁ ଠିକ୍ ଏହିପରି ଭାବେ ରଖିବେ ଏବଂ ସେଥିରେ ଅଳ୍ପ ଅରୁଆ ଚାଉଳ ପକାଇଦେବେ। ମନେ ରଖନ୍ତୁ, ଅଳ୍ପ ଅରୁଆ ଚାଉଳ ପକାଇଦେବେ ଏବଂ ଅଳ୍ପ ନାଲି ସିନ୍ଦୁର ସେଥିରେ ପକାଇଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଏ କାଗଜଟିକୁ ଭଲ ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଫୋଲ୍ଡ କରୁଛି, ଆପଣ ଠିକ୍ ଏହିପରି ଭାବେ କାଗଜଟିକୁ ଫୋଲ୍ଡ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଅଳ୍ପ ନାଲି ସୂତା ଆଣିବେ ଏବଂ ନାଲି ସୂତା ସାହାଯ୍ୟରେ ଏହି କାଗଜଟିକୁ ଭଲ ଭାବରେ ବାନ୍ଧି ଦେବେ ଏବଂ କ'ଣ କରିବେ ନା, ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବେ। ସେଇଠି ଏକ ଛୋଟିଆ ଗାତ ଖୋଳି ଏହି ସମସ୍ତ ଜିନିଷକୁ ପୋତିଦେବେ। ପ୍ରିୟ ଭକ୍ତଗଣ, ଆପଣ ଏହି ବିଧି କରିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଏବଂ ମୁଁ ଆପଣମାନଙ୍କୁ ଯେଉଁପରି ଭାବେ ବିଧିଟି କହିଛି, ଆପଣ ଠିକ୍ ସେହିପରି ଭାବେ କରିବେ, ତାହେଲେ ଯାଇ ଆପଣଙ୍କର ଏହି ବିଧିଟି କାମ କରିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।